ସଖୀ ବର୍ଷା, ହ୍ୟାଲୋ ଏ ଝରଣା, ଗଙ୍ଗା, ହ୍ୟାଲୋ ଏ ଯମୁନା।
ବୋଲା।
ଜାଣିଛ ସଖୀ, ଆଜି ତମମାନଙ୍କୁ ମୋ ମନ କଥା କହିବା ପାଇଁ ଚାହୁଁଥିଲି।
ସତେ କି ନା?
ହଁ, ସତରେ। ଜାଣିଛ ସଖୀ?
ବୋଲା।
ଏଇ ଦେଖିପାରୁଛ କେମିତି ଆକାଶର ତଳେ ଧରି ଇନ୍ଦ୍ରଧନୁର ସାତ ରଙ୍ଗ ଯେମିତି ମତେ ହାତ ଠାରି ଡାକୁଥିଲେ ସଖୀ।
ସତେ କି ନା?
ହଁ ଲୋ। ଆଉ ଜାଣିଛ?
ହଁ ଲୋ।
ଏଇ ଧରଣୀ ରାଣୀର ଏଇ ଧରା ପୃଷ୍ଠ, ଏଇ ସବୁଜ ବନନୀ ସତରେ ଲୋ ସଖୀ, ଆଜି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ହଁ ଲୋ ଅପା।
ଆଲୋ ଏ ସଖୀ ମାନେ, ସେଥିପାଇଁ ମୋ ମନ କଣ କହୁଛି ଜାଣିଛ?
ବୋଲା। କଣ କହୁଛି?
କହିବି ସଖୀ?
ହଁ ଲୋ।
ତମମାନେ ମନ ଧ୍ୟାନ ଦେଇ ଶୁଣିବ ନା?
ହଁ ଲୋ।
ସତ କହୁଛ?
ହଁ ଲୋ।
ତାହେଲେ ଶୁଣ ଲୋ ସଖୀ, ଶୁଣ। ଆଲୋ ଏ ସଖୀ।
ବୋଲା।
ସଖୀ ମେଳା ରେ ରଜ ନନ୍ଦିନୀ, ନନ୍ଦିନୀ ବିହରଇ ଅନନ୍ୟ ରଜବଦନୀ। ଆଲୋ ଏ ସଖୀ ମାନେ, ମୋ କଥାଟା ବୁଝି ହଉଛି ନା?
ବୋଲା। ହଁ ଲୋ।
ସତ କହୁଛ?
ହଁ।
ମନ ଧ୍ୟାନ ଦେଇ ଶୁଣିବ।
ହଁ ଲୋ।
ସଖୀ ମେଳ ରେ ରଜନନ୍ଦିନୀ, ନନ୍ଦିନୀ ବିହରଇ ଅନନ୍ୟ ରଜବଦନୀ। ମଧ୍ୟମା ପ୍ରିୟ ମଧ୍ୟମା ପ୍ରିୟ ମଧ୍ୟମା ଶୋଭନୀ। ସଖୀ ମେଳ ରେ ରଜନନ୍ଦିନୀ, ନନ୍ଦିନୀ ବିହରଇ ଅନନ୍ୟ ରଜବଦନୀ। ଆଲୋ ଏ ସଖୀ ମାନେ, ମୋ କଥାଟା ବୁଝି ହଉଛି ନା?
ହଁ ଲୋ।
ସତ କହୁଛ?
ହଁ ଲୋ।
ଜହ୍ନ ଲାଜେ ଲୁଚାଇ କଲା ବାଦଲେ ଯାଇ, ଇନ୍ଦ୍ରଧନୁ ଭୁଲତା ହାର ମାନେ ତୋ। ଜହ୍ନ ଲାଜେ ଲୁଚାଇ କଲା ବାଦଲେ ଯାଇ, ଇନ୍ଦ୍ରଧନୁ ଭୁଲତା ହାର ମାନେ ତୋ। ଘନ ପ୍ରେମର, ଘନ ପ୍ରେମର, ଘନ ପ୍ରେମର କାହାଣୀ। ସଖୀ ମେଳ ରଜନନ୍ଦିନୀ, ନନ୍ଦିନୀ ବିହରଇ ଅନନ୍ୟ ରଜବଦନୀ। ଆଲୋ ଏ ସଖୀ ମାନେ, ତାହେଲେ ବୁଝିପାରୁଛ ନା? ପୁଚ୍ଛ ଦେଖି ମୟୂର ଆନନ୍ଦରେ ବିହର, ନାହିଁ ପ୍ରୀତି ସଂଯୋଗ ଯୋଗାଯୋଗ ମାଝର।
ରାଜନନ୍ଦିନୀ ନନ୍ଦିନୀ ହରଇ ଅନନ୍ୟ ରାଜବଦନୀ। ଆଲୋ ଏ ସଖୀମାନେ, ମୁଁ ଯାହା ସବୁ କଥା କହିଗଲି, ଗୋଟି ଗୋଟି କରି କଥା ମନେ ରଖିଛ? ସତ କହୁଛ? ହ୍ୟାଲୋ ଏ ସଖୀ, ଯୋଉଠି ଯଦି ଭୁଲ ହେଇଯାଇଛି ତାହେଲେ ତମ ଚାରି ଭଉଣୀ ମିଶି ସେ କଥା ଗୁଡ଼ାକ ଭଲ ଭାବରେ ସଜାଡ଼ିକି କହିଦିଅ। ହ୍ୟାଲୋ।
ତୁମକୁ 16 ଯାକେ ସତ ଶୁଣିଥିଲୁ।
ହ୍ୟାଲୋ।
ଏ ବୟସରେ କଣ ହଉଛି ଜାଣିପାରିଲାନି?
କଣ ହଉଛି?
ଏ ସତ ଜାଣିପାରିଲାନି?
ସତରେ ମୁଁ କିଛି ଜାଣିପାରିଲିନି।
ଏ ଅପା।
ହ୍ୟାଲୋ।
ଶୁଣିବ?
ନିଶ୍ଚୟ ଶୁଣିବି।
ଶୁଣାଲୋ।
କୁହ ଲୋ ସଖୀ, କୁହ।
ଏ ନୁନ୍ ମିର୍ଚା ପାତାଲ ଘଣ୍ଟା ବାସି ଚଟନି, ନୁନ୍ ମିର୍ଚା ପାତାଲ ଘଣ୍ଟା ବାସି ଚଟନି।
ହ୍ୟାଲୋ ଏ ସଖୀ।
ହ୍ୟାଲୋ।
କଣ କଣ ସବୁ କଥା କହିଯାଉଛ, ଏ ମୁଣ୍ଡରେ ଆଉ କିଛି ପଶିଲାନି।
ସତରେ?
ହ୍ୟାଲୋ।
ଏ ଅପା।
ଆଗକୁ କହିବ?
ହଁ।
ତାହେଲେ ମୁଁ ନିଶ୍ଚୟ ବୁଝିବି।
ରୂପରାଇ ଜର ରାଜକୁମାରୀ।
ସତରେ?
ଆମର ପାତୁମେ କେତେ ସୁନାରୀ।
ଇ ମା!
ମାରେ ଯିବ ପଡ଼ି ଆସିବେ ବର ହୋଇ, ତତେ ଆସିବେ ବର ନାଇଁ ହୁଅ ହର ବର।
ତାପରେ କଣ ହେଇଛି ଆଗକୁ?
ଆଗକୁ?
ହ୍ୟାଲୋ।
ଏ ପା।
ହଁ।
ସେତିକି ହିଲୋ।
ସତେ ବୁଝିପାରିଲିନି ଲୋ।
ଆଉ କହିବିନି ମ।
ଆଉ କହିବନି?
ନା ନା।
ସରିଯାଇଛି?
ହଁ।
ଓହୋ, ଆଲୋ ଏ ସଖୀମାନେ।
ହ୍ୟାଲୋ।
ସତରେ ତ ଏଇ ଦେଖୁ ଦେଖୁ ଅନେକ ସମୟ ହେଇଗଲାଣି ଲୋ। ସେପଟେ ମତେ ଭାଇ ଅପେକ୍ଷା କରି ବସିଥିବେ ଆଉ ମୋ ବାପା ମଧ୍ୟ ଅପେକ୍ଷା କରି ବସିଥିବେ।
ହ୍ୟାଲୋ।
ଆଲୋ ଏ ସଖୀମାନେ।
ହ୍ୟାଲୋ।
ସମସ୍ତେ ଚାଲଲେ ଚାଲ, ଆମେ ଶୀଘ୍ର ଶୀଘ୍ର ରାଜବାସକୁ ଫେରିଯିବା।
ଠିକ ଅଛି ଲୋ।
ନହେଲେ ମତେ କହିବେ ବାପା ଏପର୍ଯ୍ୟନ୍ତ ଯାଇଛି ଜମାରୁ ଫେରୁନି ବୋଲି।
ହ୍ୟାଲୋ।
ଚାଲ ସଖୀ ଚାଲ, ଚାଲ ବାବା ଚାଲ।
ଚାଲ ଲୋ।
ଅନନ୍ୟା।
ବାପା।
ହ୍ୟାଲୋ ଏ ମା।
ବାପା।
ଆରେ ତୋତେ କେତେ ସମୟ ହେଲା ମୁଁ ଖୋଜୁଛି।
ସତରେ?
ହେଲେ ତୁ ଆସି ଏଠି ସାଙ୍ଗସାଥି ମାନଙ୍କ ସାଙ୍ଗରେ ଏମିତି ଖେଳକୁଦରେ ମାତି ଯାଇଛୁ ରେ ମା।
ବାପା, ସର୍ବପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ବାପା।
ହଉ ହେଲା ମା, ସେଇ ପ୍ରଭୁ ପାତାଳେଶ୍ୱର ବାବା ସବୁବେଳେ ତୁ ଦୁଃଖ ଖଣ୍ଡନ କରିଥାନ୍ତୁ ମା। ଉଠଲ ମା। ଆଉ ଅନନ୍ୟା।
ବାପା।
କଣ କଣ ହେଇଛି ରେ ମା? ମନେ ସତରେ କଣ ଲୁଚେଇଛୁ ନା କଣ କହିବୁ ମତେ?
ଏ ବାପା।
କହିଯା ଲୋ ମା।
ଏମିତି ତ ମତେ ବହୁତ କିଛି କହିବା ପାଇଁ ଅଛି।
ତଥାପି।
ଏ ବାପା।
କହିଯା ଲୋ ମା, ଯାହା କହିବୁ।
ସତରେ?
ହଁ ଲୋ ମା।
କହିଦେବି?
ଆରେ କହିଯା ରେ ମା, ତୁ ଯାହା କହିବୁ ମନ ଖୋଲି କହିଯା।
ସତ କହୁଛ?
ହଁ ଲୋ ମା।
ଦେଖ, ଜମାରୁ ରାଗିବନି।
ନାଇଁ ଲୋ ମା, ତୁ କହିବୁ ପୁଣି ମୁଁ ରାଗିବି?
ସତ କହୁଛ ନା?
ହଁ ହଁ।
ନା ନା, ସେମିତି ଜମାରୁ ହବନି।
ମାନେ?
ଆଗ ମତେ କଥା ଦିଅ, ମୁଁ ଯାହା କହିବି ମୋ କଥା ତମେ ରଖିବ।
ଆରେ ପାଗିଲି, ତୁ ପରା ମୋ ଏକଇର ବଳାରେ, ତୋ ବିନା ଏ ସଂସାରରେ କିଏ ଅଛି ଯେ ତୁ କହିବୁ ମୁଁ ରାଗିବି? ପୁଣି ଆଜି ତୋ ବାପାକୁ ତ କଥା ମାଗୁଛୁ।
ନା ନା, ଆଗ ମତେ କଥା ଦେବାକୁ ପଡିବ, ନହେଲେ ମୁଁ ଜମାରୁ କହିବି ନା।
ଆରେ ଏଇ ଦେଖ, ଆଜି ମୋ ଝିଅଟା କେମିତି ମୋ ସହିତ ଜିଦ୍ କରି କଥା ମାଗୁଛି। ହେଲା, ତୋ ହାତରେ ହାତ ରଖି ମୁଁ କଥା ଦେଲି, ତୁ ଯାହା କହିବୁ ନିଶ୍ଚୟ ତୋ କଥା ରଖିବି। ହେଲା?
ମୋ କଥା ରଖିବ?
ନିଶ୍ଚୟ ଲୋ ମା।
ଦେଖ, ପଛରେ କହିବନି, ମୁଁ ତୋ କଥା ଜମା ରଖିପାରିବିନି ହେଲେ। ହଁ।
ତାହେଲେ କହିଯା, କଣ କହିବୁ? ମନରେ ଯାହା ଅଛି ସବୁ କହିଦେ ରେ ମା।
ଏ ବାପା।
କହଲୋ ମା ଅନନ୍ୟା।
ମୁଁ କଣ କହୁଥିଲି କି?
କଣ କହୁଛୁ?
ମୁଁ କଣ କହୁଥିଲି କି?
ଆରେ ଯାହା କହିବୁ କହିଲ ପୁରା, ଶୀଘ୍ର କହିଦେ ମତେ।
ମୁଁ?
ହଁ।
ଆଉ ମୋ ସାଙ୍ଗମାନଙ୍କ ସହିତ ମୁଁ ରାଜ୍ୟ ଭ୍ରମଣ କରିବା ପାଇଁ ଚାହୁଁଛି।
ହଁ। କଣ କହୁଛୁ?
ହଁ ହଁ।
ତୁ ଗୋଟେ ଝିଅ ପିଲାଟା ହୋଇ ରାଜ ଉଦ୍ୟାନ ଭ୍ରମଣ କରିବାକୁ ଯିବୁ?
ହଁ ବାପା।
ନାଇଁ ରେ ମା, ଏଠୁ କଣ କହୁଛୁ ରେ ମା?
ଆଉ ତମେ ଭଲ ଭାବରେ ଜାଣିଛ ବାପା।
ହଁ।
ଆମ ରାଜ୍ୟରେ କେତେ ସୁନ୍ଦର ଶିବ ମନ୍ଦିର ଅଛି।
ହଁ ହଁ।
ସେ ଶିବ ମନ୍ଦିର ମୁଁ ଦର୍ଶନ କରିବା ପାଇଁ ଚାହୁଁଛି।
ଜାଣିଛି।
ସେଥିପାଇଁ ମୁଁ ଯିବାକୁ ଇଚ୍ଛା।
ଆରେ ପାଗିଲି, ତୁ କଣ ଦେଖୁନୁ, ଏଇ ଦେ ଆମ ସମ୍ମୁଖରେ ବାବା ସେଇ ପାତାଳେଶ୍ୱର ମନ୍ଦିର। ତୁ ସେଇ ମନ୍ଦିରକୁ ଯାଇ କଣ ସେଇ ପ୍ରଣାମ କଲେ ବାବା ତୋତେ କଣ ଆଶୀର୍ବାଦ କରିବେନି ଯେ? ତୁ ଆମ ସେଇ ନିଘଞ୍ଚ କାନନରେ ଥିବା ସେଇ ଦେବଦେବ ମହାଦେବଙ୍କ ମନ୍ଦିରକୁ ପୂଜାର୍ଚ୍ଚନା କରିବାକୁ ଯାଉଛୁ?
ବାପା।
ନାଇଁ ରେ ମା, ଭକ୍ତି ସହକାରେ ଯଦି ସେଇ ପ୍ରଭୁ ପାତାଳେଶ୍ୱରଙ୍କର ପୂଜା କରିବୁ ତାହେଲେ ନିଶ୍ଚୟ ସେ ତୋ ଡାକ ଶୁଣିବେ ରେ ମା, ନିଶ୍ଚୟ ତୋତେ ବର ପ୍ରଦାନ କରିବେ।
ନା, ସେମିତି ଜମାରୁ ହେଇପାରିବନି। ମୁଁ ଯିବାକୁ ଇଚ୍ଛା ଅଛି ମାନେ ମୁଁ ନିଶ୍ଚୟ ଯିବି।
ନାଇଁ ରେ ମା, ତୁ କଣ ଜାଣିନୁ ରେ ପାଗିଲି, ତୋ ମାଟା ତୋତେ ଜନ୍ମ ଦେଇ ଚାଲିଗଲା ପରେ ମୁଁ ତୋତେ ଏଇ ହାତରେ ପାଲି ପୋଷି ମଣିଷ କରିଛି। ମୋ କଥା ମାନ।
ମୁଁ ଜାଣିଛି ବାପା, ମୁଁ ଜାଣିଛି, କିନ୍ତୁ ମୁଁ ଆଉ ମୋ ସାଙ୍ଗମାନଙ୍କର ସେଠାକୁ ଯିବାକୁ ବହୁତ ଇଚ୍ଛା, ସେଥିପାଇଁ ମୁଁ କହୁଛି। ଦେଖ, ତମେ ମତେ ଆଦେଶ ଦେଇଦିଅ ଆଉ ମୁଁ ଖୁସି ଖୁସିରେ ଯିବାକୁ ଚାହୁଁଛି।
ମୋ ଗଣ୍ଠି ରତନ, ମୋ ଜୀବ ଜୀବନ, ତୁହି ପରାର ସୁନେଲି ସପନ, ତୋ ବିନାରେ ଦୁନିଆ ଲାଗଇ ଶୂନ୍ୟ। ଓ କଥା ମାନି ଯା ଧନ, ଓ ଅଲି କରନା ଧନ। ଜନ୍ମ ହେଲୁ ମାତା ମୁହଁକୁ ନ ଦେଖିଲୁ, ମୋ ଠାରୁ ପିତା ମାତା ସ୍ନେହ ଯେ ପାଇଲୁ। ଜନ୍ମ ହେଲୁ ମାତା ମୁହଁକୁ ନ ଦେଖିଲୁ, ମୋ ଠାରୁ ପିତା ମାତା ସ୍ନେହ ଯେ ପାଇଲୁ। ତୁମର ପିଣ୍ଡ ପରାଣ, ତୁମର ଗଣ୍ଠି ରତନ, ବନେ ଯିବା ପାଇଁ ଅଲି କରୁ ସାଥୀଙ୍କ ଗହଣ। ଅଝଟ କରନା ଅବୁଝା ହୁଅନା, ଅଝଟ କରନା ଅବୁଝା ହୁଅନା, ମଧୁସୂଦନ କହଇ ମାନ ମୋ ମନା। ଓ ମନେ ମାନି ଯା ମନା, ଓ ଅଝଟ କରନା। ଏ ମା ଅନନ୍ୟା, ଆଉ କାନ୍ଦନା ମା, ଆଉ କାନ୍ଦନା ରେ ଧନ। ତୋ ଆଖିର ଲୁହ ଦେଖିଲେ କାହିଁକି, ତୋ ଆଖିର ଲୁହ ଦେଖିଲେ କାହିଁକି ତୋ ବାପା ହୃଦୟରେ ତୋ ପିଣ୍ଡ ପ୍ରାଣ କାନ୍ଦି ଉଠେ, ମୋ ପିଣ୍ଡ ପ୍ରାଣ କାନ୍ଦି ଉଠେ ରେ ମା। ତୁ ଜମା କାନ୍ଦନା ମା, ଜମା କାନ୍ଦନା। ହଉ ହେଲା ରେ ମା, ତୋ ମନରେ ମୁଁ କେବେ ବି କଷ୍ଟ ଦେବିନି, ତୋ ଦୁଃଖ ମୁଁ କେବେ ବି ଦେଖିପାରିବିନି।
ସତ କହୁଛ?
ହଁ ରେ ମା।
ତାହେଲେ ମୁଁ ଯାଇପାରିବି?
ହଁ ରେ ମା, ତୁ ଯିବୁ ତୋ ସଖୀମାନଙ୍କ ସହିତ ସେଇ ଘୋର କାନନରେ ଥିବା ଶିବ ମନ୍ଦିରକୁ ଯିବୁ, ଭ୍ରମଣ କରିବୁ, ଭଗବାନଙ୍କ ପୂଜା କରି ଆସିବୁ ରେ ମା, ହେଲା?
ସତ କହୁଛ?
ହଁ ରେ ମା।
ତାହେଲେ ମୁଁ ଯାଇପାରିବି?
ହଁ।
ଏ ବାପା।
କହୁନୁ ମା।
ତାହେଲେ ଆଉ ଡେରି କରୁଛ କାହିଁକି ମତେ ଆଗ କହିଲ? ମତେ ଶୀଘ୍ର ଶୀଘ୍ର ହସି ହସି ଆଶୀର୍ବାଦ ଦେଲ।
ପାଗଲି।
ମୁଁ ଶୀଘ୍ର ଯାଇ ଆଉ ଶୀଘ୍ର ଫେରି ଆସିବି।
ଠିକ ଅଛି। ଆଲୋ ଏ ସଖୀ ସହଚରୀ ମାନେ, ତୁମେ କୋଉଠି ଅଛ ରେ ମା? ମୋ ଝିଅ ସହିତ ପଛେ ପଛେ ତୁମେ ଥିବ, ମୋ ଝିଅକୁ କେବେ ହେଲେ ଛାଡ଼ିବନି। ଠିକ ଅଛି ରେ ମା, ତୁ ସଖୀମାନଙ୍କ ସଙ୍ଗେ ଯିବୁ, ଏକାକି ଯିବୁନି ରେ ମା।
ନା ବାପା ନା, ଜମାରୁ ହେଇପାରିବନି। ମୁଁ ମୋ ସାଙ୍ଗମାନଙ୍କ ସହିତ ହିଁ ସେ ଶିବ ମନ୍ଦିରକୁ ଯିବି।
ଠିକ ଅଛି, ତାହେଲେ ଆଉ କାହିଁକି ବିଳମ୍ବ? ଶୀଘ୍ର ଚାଲି ଚାଲ ମା, ପୁଣି ସନ୍ଧ୍ୟା ହେବା ପୂର୍ବରୁ ଯେମିତି ମୋ ପାଖକୁ ଫେରି ଆସିବୁ ରେ ମା, ଜମା ବିଳମ୍ବ କରିବୁନି।
ବାପା।
ହଁ ରେ ମା।
ମୁଁ ଏବେ ଛୋଟ ନାହିଁ, ବଡ଼ ହେଇଗଲିଣି।
ଜାଣିଛି ରେ ମା, ଜାଣିଛି।